ହେଇଛି ସେବା ପେପର ମିଲ୍ର।
ଦୁବାବୁ, କ'ଣ କହିବେ? ଆପଣ କହୁଥିଲେ ଯେ ଜୟପୁର ଏକମାତ୍ର ଖବରକାଗଜ ଯେଉଁଟାକି ବନ୍ଦ କରାହେଇଛି, ସେଥିରେ 10,000 ଲୋକ କର୍ମ ନିଯୁକ୍ତି ପାଇଥାନ୍ତେ।
ଆଜ୍ଞା, ମ୍ୟାନେଜମେଣ୍ଟ ଉପରେ ମ୍ୟାନେଜମେଣ୍ଟ ବଦଳି ହେଉଛି, ଯାହାଫଳରେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। ଶ୍ରମିକମାନେ ବର୍ତ୍ତମାନ ବଳି ପଡ଼ିଛନ୍ତି ଖାଲି ମ୍ୟାନେଜମେଣ୍ଟ ପାଇଁ। ଆଚ୍ଛା, ମ୍ୟାନେଜମେଣ୍ଟ କ'ଣ କରୁଛି? କମ୍ପାନୀ ଉପରେ କମ୍ପାନୀ ଚେଞ୍ଜ କରିଚାଲିଛି। ଯେଉଁ କମ୍ପାନୀ ଆସୁଛି, ସିଏ ୱାର୍କରଙ୍କର ପଇସା ପେମେଣ୍ଟ କରୁନାହିଁ, ବାକିଆ ରଖିକି ପଳେଇ ଯାଉଛି। ମଝିରେ ଆସିଲା ଗୋଟେ ପଦ୍ମା ରାଉ, ସିଏ ସେଇଭଳିଆ ଆମର 22 ମାସର ପଇସା ରଖିକି ପଳେଇଗଲା। ଏବେ ଗୋଟେ ମୂର୍ତ୍ତି ଆସିଥିଲା, ସିଏ ଚଲାଉଛି, ସିଏ ବି ସେମିତି ଆମର ବାକିଆ ରଖିକି ପଳେଇଗଲା। ବର୍ତ୍ତମାନ ବଳି ପଡ଼ିଛନ୍ତି ୱାର୍କର ଭାଇ। ଆମେ ରିଟାୟାର୍ଡ଼ ହେଲୁଣି, ଏତେ ବର୍ଷ ହେଲାଣି, ଆମର ପଇସା ମିଳୁନାହିଁ, ଗ୍ରାଚୁଇଟି ମିଳୁନାହିଁ କି PF ମିଳୁନାହିଁ। ଆଉ ଯାହାଙ୍କୁ ରିଟାୟାର୍ଡ଼ ବାଲାକୁ କାମ ନ ଦେଲା, ତାଙ୍କର ବି ଫାଇନାଲ୍ କରୁନି। ଟୋଟାଲ ୱାର୍କରଙ୍କୁ ପୁରା ଦାଦାଗିରି କରିକି ମ୍ୟାନେଜମେଣ୍ଟ ରଖିଛି, ଆଉ ୱାର୍କରଙ୍କ ଉପରେ ଫୁଲ୍ ଦାଦାଗିରି ଦେଖାଉଛନ୍ତି ସବୁ ମ୍ୟାନେଜମେଣ୍ଟ। ତେଣୁ କରିକି ଆପଣମାନଙ୍କର ଜରିଆରେ ଯଦି ଏଇଟା ଆମର ସରକାର ଆମ ଗୁହାରି ଶୁଣନ୍ତି, ତାହେଲେ ଆମେ ବହୁତ ଉପକୃତ ହେବୁ। ଏତିକି କହିକି ମୁଁ ବିଦାୟ।